ନାଇଁ, ଟିକେ ବର୍ଷା ହେଲେ ବହୁତ ପାଣି ରହୁଛି। ଏନେ ଚାଲି ବୁଲି କୌଣସିଟା ହେବା ନାହିଁ, କାଦ ହେଉଛି, ମଶା ମାଛି ବି ହେଉଛୁଁ। କେନ୍ତାକିରି ଆମେ ଏନେ ଚଳିପାରିବୁ? ଆଉ ଏନେ ଯେତେ ଭଡ଼ାଟିଆ ଘର ଅଛନ୍ତି, ସବୁକୁ ବହୁତ ଅସୁବିଧା ହେଉଛି, ଗାଡ଼ି ମଟର ଯିବା ନାହିଁ।
ଦୃଶ୍ୟ ଦେଖୁଥିବ ବୋଲି।
ହଁ, ଏ ଦୃଶ୍ୟଟା ଦେଖନ୍ତୁ।
ମୋ ନାଁ କଳାବତୀ ସାହୁ। ଆମେ 6 ନମ୍ବର ଗଳିରେ ଅଛୁ। ଆମେ ଘର ଦ୍ୱାର କରିକି ଅଛୁ। ୩ ବର୍ଷ ହେଲା ଏନି ଛକକୁ ଦେଉଛୁ, ଏନିସିକି ଲେଖି ଲାଖିକି ନାଳ ନାଇଁ କରିବା। ମେଘ ଆଜି ହେଇଛି ଦିନ ସାରା, ଆମେ ଚାଲି ବୁଲି ପାରୁନୁ, ଗାଡ଼ି ମଟର ଯାଉନି। ତମେ ଆପଣ ଦେଖୁ, ଆସିକି ଦେଖୁନ୍, ନାଳ କରୁନ୍, ଡ୍ରେନ୍ କରନ୍ତୁ, ଆମେ କେମିତି ଚଳିବୁ।
ଐଶ୍ୱର୍ଯ୍ୟା ଦାସ। ଆମେ ଏଠି ସାଇବିହାରରେ ରହୁଛୁ। ଅସରାଏ ବର୍ଷାରେ ଏଠି ଯେଉଁ ପରିସ୍ଥିତି ହେଇଛି, ଏ ଡ୍ରେନେଜଟା ପୁରା ଫୁଲ୍ ହେଇକି ଯିବା ଆସିବାଠୁ ଆରମ୍ଭ କରି ଗାଡ଼ି ମଟର କିଛି ବି ଯାଉନି। କାଲି ରାତିରୁ ଆମର ଫୋର୍ ହ୍ୱିଲର୍ଟା ଏପଟେ ଥୁଆ ହେଇଛି, ଆମେ ସେପଟକୁ ନେଇପାରୁନୁ। ଛୋଟ ଛୁଆ ଆମର ଯାଉଛି ଟ୍ୟୁସନ୍ ପାଇଁକି, ଡ୍ୟାନ୍ସ କ୍ଲାସ୍ ପାଇଁକି, ସ୍କୁଲକୁ, ବହୁତ ପ୍ରୋବ୍ଲେମ୍ ହେଉଛି। ଏ ଡ୍ରେନେଜଟା ଟୋଟାଲି ମାନେ ବାହାରି ପାରୁନି, ପାଣିଟା ପ୍ରପରଲି ଏଠି ବାହାରକୁ ଯାଇପାରୁନି, ଯାହାଫଳରେ କି ଏଇଟା ପୁରା ଗୋଟେ ଯେମିତି ପୋଖରୀ ଭଳିଆ ପୁରା ହେଇଯାଉଛି ଆଉ ପୁରା ବହୁତ ଗୁଡ଼ିଏ ପାଣି ଜମିକି। ଆଉ ଆଜି ସକାଳେ ଆମେ ଝରକା ବାଟେ ଦେଖିଲୁ ଯେ ଏପଟେ ଗୋଟେ ସାପଟେ ପୁରା ଗଲା। ମୁଁ ତା ଭିଡ଼ିଓ କ୍ଲିପ୍ ବି ନେଇଛି। ଆଉ ଏ ସମୟରେ ଯଦି ଅସରାଏ ବର୍ଷାରେ ଏ ପରିସ୍ଥିତି ହେଉଛି, ଆଉ ପୁରା ଯଦି ବର୍ଷାଟା ହେଲା ଯାହା ପରିସ୍ଥିତି ହେବ। ଏଠି ବହୁତ ଗୁଡ଼ିଏ ଫ୍ୟାମିଲି ରହୁଛନ୍ତି, ଛୋଟ ପିଲାମାନେ ବି ଏଠି ବହୁତ ଗୁଡ଼ିଏ ରହୁଛନ୍ତି ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ଯେତେ ଶୀଘ୍ର ଏଇଟା ପ୍ରଶାସନ ବୁଝିକି ଆର ଗୋଟେ କିଛି ସଲ୍ୟୁସନ୍ ବାହାର କରିବ, ଆମେମାନେ ଟିକେ ଭଲରେ ଟିକେ ରହିବୁ କି ଟିକେ ଯାତାୟାତଟା ଟିକେ ଭଲସେ ହେଇପାରିବ। ଆଉ ସେଥିପାଇଁ ଟିକେ ଧ୍ୟାନ ଦେବା ଦରକାର। ଆଉ ଆମେ ସେଇଟା ଟିକେ ରିକ୍ୱେଷ୍ଟ କରୁଛୁ, କେମିତି ଶୀଘ୍ର ଆର ଟିକେ କୌଣସି ବନ୍ଦୋବସ୍ତ କରନ୍ତୁ।